ମାଲିକ ଦେଖ ଦେଖ ବା।
ରାମବାବୁ, ମ୍ୟାଡ଼ାମଙ୍କ ସହିତ ଏମିତି ବିହେଭିୟର କଣ କରୁଛନ୍ତି?
ମୁଁ କଣ ବିହେଭିୟର କଲି? କଣଟା ଥୋଡ଼ି ମୁଁ କଲି?
ଆପଣ ଟିକେ ଅଧିକା କମେଡି କରିଦଉଛନ୍ତି ମ୍ୟାଡ଼ାମଙ୍କ ଆଗରେ। ମ୍ୟାଡ଼ାମଙ୍କ ଆଗରୁ ରେସପେକ୍ଟ ଦେବା କଥା ନା ଆଉ। ରାମବାବୁ, ଟିକେ ଲାଜ ଲାଗୁନି ଆପଣଙ୍କୁ?
ଲାଜ କାହିଁ ଲାଗିବ? ହଁ, ଲାଜ କାହିଁ ସାର୍ ଲାଗିବ ମତେ?
ମ୍ୟାଡ଼ାମ ବୁଝେଇବେ ସମସ୍ତଙ୍କୁ, ମିଟିଂ ହବ ପରା ଏଇଟା।
ଓହୋ, ସରି, ମୁଁ ମିଟିଂ ମୁଁ ଭାବୁଥିଲି ଆଉ କଣ। ହଁ, ବୁଝନ୍ତୁ।
ଆଚ୍ଛା କହିଲେ, ଜଳ ବିଭାଜିକା ମାନେ କଣ ଜାଣିଛନ୍ତି?
କଣ ଆମେ ଜାଣିଥିଲେ, ଆପଣ କଣ ଏଇଠି କଣ ଆସୁଛନ୍ତି ନା ଅଣ୍ଡା ଦେବା ନା କଣ?
ଆପଣ ମିଟିଂରେ ଥିଲେ ବା, କିଛି ଜାଣିନାହାନ୍ତି?
କୋଉଠି ମିଟିଂରେ ଥିଲେ?
କୋଉଠି ମିଟିଂରେ ଥିଲେ?
ହଁ।
ଥାଉ, ଥାଉ, ମୁଁ ପଚାରି କିଛି।
ଆରଥର ଯୋଉ ବ୍ଲକରେ ମିଟିଂଟା ହେଇଥିଲା, ଆପଣ ଥିଲେ? ଆପଣଙ୍କ ଭୁଲିବା ଦୋଷଟା ଅଛି।
ତାର ଅଲଗା ଆଡ଼େ ଲକ୍ଷ୍ୟ, ସେ କଣ ମିଟିଂ।
ହଁ,
ଆକ୍ଚୁଆଲି ତାଙ୍କୁ ଏଣ୍ଡିଏସ୍ ମଶା କାମୁଡ଼ି ଦେଇଛି।
ନାଇଁ, ଏଡିସ୍ ନୁହଁ, ମତେ ମାଇ ମଶା କାମୁଡ଼ି ଦେଇଛି।
ଆଚ୍ଛା।
ହଁ।
ତାହେଲେ ମନ ଧ୍ୟାନ ଦେଇ ଶୁଣନ୍ତୁ।
ହଁ।
ଜଳ ବିଭାଜିକା ହେଉଛି ଏକ ଅଞ୍ଚଳ, ଯେଉଁ ଅଞ୍ଚଳର ବର୍ଷାଜଳ ଗଡି ଆସି ଗୋଟେ ନାଳରେ ନିଷ୍କାସିତ ହୁଏ ବା ମିଶିଯାଏ, ତାହାକୁ ଜଳ ବିଭାଜିକା କୁହାଯାଏ। ତା ଛଡା ସରକାର ଆପଣମାନଙ୍କ ପାଇଁ ବହୁତ କିଛି ସୁବିଧା ସୁଯୋଗ କରୁଛନ୍ତି। ଆପଣମାନେ ଜାଣିନାହାନ୍ତି ବୋଲି ଆଜି ଗାଁ ଛାଡି ସହରକୁ ଯାଉଛନ୍ତି ଦାଦନ ଖଟିବାକୁ।
ଆଜ୍ଞା।
ଆପଣମାନେ ଯଦି ସେଇ ବିଷୟରେ